ଖୋଲୁଛି ଗୁମର ବାଙ୍କିଶୋଳ କୋଭିଡ ହସ୍ପିଟାଲର। କୋଭିଡ ରୋଗୀ ପାଇଖାନାରେ ପ୍ରଶାସନ ନୀରବଦ୍ରଷ୍ଟା। କୋଭିଡ ରୋଗୀଙ୍କ ପାଇଁ ରାଜ୍ୟ ସରକାର ଅନେକ ପ୍ରାଇଭେଟ ସଂସ୍ଥାକୁ ଭଡ଼ା ସୂତ୍ରରେ ନେଇ କୋଭିଡ ହସ୍ପିଟାଲ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଆଜି ମୟୁରଭଞ୍ଜ ଜିଲ୍ଲାରୁ ଆସିଛି ଏକ ହୃଦୟ ବିଦାରକ ଦୃଶ୍ୟ, ଯାହାକି ସରକାରଙ୍କ ରୋଗୀ ସେବା ଉପରେ ଆଙ୍ଗୁଠି ଉଠାଇଛି। ରୋଗୀ ଚିକିତ୍ସିତ ହେବାକୁ ହସ୍ପିଟାଲ ଯାଇଥିବା ବେଳେ ଚିକିତ୍ସା ଅଭାବରୁ ପାଇଖାନା, ବାଥରୁମ୍, ରୋଷେଇ ଘର ଓ ବାରଣ୍ଡାରେ ପଡ଼ି ମୃତ୍ୟୁବରଣ କରୁଥିବାର ଫଟୋ ଓ ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ଏହି ଚିତ୍ରରୁ ସବୁ ଜଣେ ରୋଗୀଙ୍କ ସମ୍ପର୍କୀୟ ଉତ୍ତୋଳନ କରିଥିବା ଜଣାପଡ଼ିଛି। ତେବେ ଏହି ଭିଡିଓ ଓ ଫଟୋ ଓଡ଼ିଶା ସରକାରଙ୍କ ପକ୍ଷରୁ ମୟୁରଭଞ୍ଜ ବାରିପଦା ସ୍ଥିତ ବାଙ୍କିଶୋଳଠାରେ ଖୋଲିଥିବା କିମ୍ସ କୋଭିଡ ହସ୍ପିଟାଲର ଚିତ୍ର ବୋଲି ବିଭିନ୍ନ ସଂଗଠନ ପକ୍ଷରୁ ଦାବି କରାଯାଇଛି। ଏଠାରେ ଚାଲିଥିବା ଚିକିତ୍ସା ବ୍ୟବସ୍ଥା ପ୍ରତି ବିଭିନ୍ନ ସମୟରେ ପ୍ରତ୍ୟକ୍ଷଦର୍ଶୀ ତଥା ବୁଦ୍ଧିଜୀବୀ ଓ ରାଜନୈତିକ ନେତାମାନେ ଚିକିତ୍ସା ବ୍ୟବସ୍ଥା ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରି ଅନେକ ପ୍ରଶ୍ନ ଉଠାଇ ଆସୁଥିଲେ। ସେପଟେ ଅଭିଯୋଗ ପରେ ଜିଲ୍ଲାପାଳ ନିଜେ ମଧ୍ୟ ବିଶେଷଜ୍ଞ ଟିମ୍ ସହିତ କୋଭିଡ ହସ୍ପିଟାଲ ପରିଦର୍ଶନ କରିଥିଲେ। କିନ୍ତୁ ଚଳିତ ଭିଡିଓ ଓ ଫଟୋକୁ ନେଇ ହସ୍ପିଟାଲ କର୍ତ୍ତୃପକ୍ଷ ଓ କୋଭିଡ ଦାୟିତ୍ୱରେ ଥିବା ସ୍ୱାସ୍ଥ୍ୟ ଅଧିକାରୀ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଏହି ଭିଡିଓକୁ ଜିଲ୍ଲାପାଳ, ଏସ୍ପି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଓଡ଼ିଶା ପୋଲିସକୁ ଟ୍ୟାଗ୍ ଓ ଟ୍ୱିଟ୍ କରି ଚିକିତ୍ସା ବ୍ୟବସ୍ଥାରେ ସୁଧାର ଆଣିବାକୁ ଦାବି କରାଯାଇଛି।
ଯାହା ବି ଆମେ ପେସେଣ୍ଟମାନଙ୍କ ତରଫରୁ ଫିଡ଼ବ୍ୟାକ୍ ବି ନେଉଛୁ। ଫିଡ଼ବ୍ୟାକ୍ରେ ଯାହା ବି କିଛି ଗ୍ୟାପ୍ ରହୁଛି, ତାକୁ ତୁରନ୍ତ ଆଡ୍ରେସ୍ କରାଯାଉଛି ଆଣ୍ଡ ଆପ୍ରୋପ୍ରିଏଟ୍ ଆକ୍ସନ୍ ସେଥିରେ ନିଆଯାଉଛି, ସିଷ୍ଟମକୁ ଷ୍ଟ୍ରିମ୍ ଲାଇନ୍ କରାଯାଉଛି। ହସ୍ପିଟାଲ ମ୍ୟାନେଜମେଣ୍ଟ ତରଫରୁ ବି ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ବି। ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ବି ଟିମ୍ ସେଇଠି ଷ୍ଟେସନ ହେଇକି ରହୁଛି ଆଣ୍ଡ ଆମର ଚେଷ୍ଟା ରହୁଛି କି ଯେଉଁ ବି ପେସେଣ୍ଟସ୍ ଆସୁଛନ୍ତି, ତାଙ୍କୁ ଗୁଡ୍ କ୍ୱାଲିଟି ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରାଯାଉ ଆଣ୍ଡ ତାଙ୍କ ଷ୍ଟେ କମ୍ଫର୍ଟେବଲ୍ ଆଣ୍ଡ ପ୍ରପରଲି ହେଇପାରୁ, ତା ପାଇଁ ସବୁ ବ୍ୟବସ୍ଥା କରାହେଇଛି। ଯାହା ବି କମ୍ପ୍ଲେନ୍ ଆସୁଛି, ଯାହା ବି ଫିଡ଼ବ୍ୟାକ୍ ଆସୁଛି, ସେଥିରେ ଆମେ ଇନକ୍ୱାରି କରୁଛୁ। ଇଏ କମ୍ପ୍ଲେନ୍ ବି ଅଛି, ସେଥିରେ ବି ଇନକ୍ୱାରି କରାଯିବ ଆଣ୍ଡ ଆପ୍ରୋପ୍ରିଏଟ୍ ଆକ୍ସନ୍ ଆମେ ତୁରନ୍ତ ସେଥିରେ
ତେବେ ଏ ହୃଦୟ ବିଦାରକ ଦୃଶ୍ୟ ଦେଖି ଠିକ୍ ଜାଣିପାରୁଥିବେ ସରକାରଙ୍କ ସୁପରିଚାଳନା ବ୍ୟବସ୍ଥା ଉପରେ। ରାଜ୍ୟ ଭିତରେ କୋଭିଡ ହସ୍ପିଟାଲ ଭିତରର ଦୃଶ୍ୟକୁ ନେଇ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।